ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ କ୍ଲାସ୍ 7 ଭୂଗୋଳ 2024 ଆନୁଆଲ୍ ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି। ତ 1 ନମ୍ବର କ୍ୱେଶ୍ଚନ୍, ବାୟୁମଣ୍ଡଳର ଆପେକ୍ଷିକ ଆର୍ଦ୍ରତା ମାପିବା ପାଇଁ ଡେସ୍ ଯନ୍ତ୍ରର ବ୍ୟବହାର କରାଯାଏ। ତ ହାଇଗ୍ରୋମିଟର। 2 ନମ୍ବର, ଗଙ୍ଗା ବ୍ରହ୍ମପୁତ୍ର ଅବବାହିକା ଡେସ୍ ଅଞ୍ଚଳରେ ଅନ୍ତର୍ଗତ। ଗଙ୍ଗା ବ୍ରହ୍ମପୁତ୍ର ଅବବାହିକା ଡେସ୍ ଅଞ୍ଚଳର ଅନ୍ତର୍ଗତ ନା ଉପକ୍ରାନ୍ତୀୟ। ୟୁରୋପ ମହାଦେଶର ଦେଶଗୁଡ଼ିକ ସହ ଭାରତ ଡେସ୍ ଦେଇ ବାଣିଜ୍ୟ କରିଥାଏ। ୟୁରୋପ ମହାଦେଶର ଦେଶଗୁଡ଼ିକ ସହ ଭାରତ ସୁଏଜ୍ କେନାଲ ପଥ ଦେଇ ବାଣିଜ୍ୟ କରିଥାଏ। ଭାରତର ଡେସ୍ ସହରରେ ମେଟ୍ରୋ ରେଳ ସେବା ରହିଅଛି। ଭାରତର ଦିଲ୍ଲୀ ସହରରେ ମେଟ୍ରୋ ରେଳ ସେବା ରହିଅଛି। 5 ନମ୍ବର, ରାଜଧାନୀ ଦିଲ୍ଲୀରେ ଯାନବାହନ ଚଳାଚଳ କ୍ଷେତ୍ରରେ କାହିଁକି ଯୁଗ୍ମ ଅଯୁଗ୍ମ ନିୟମ ପାଳନ କରାଯାଉଛି? ତ କାହିଁକି ନା ବାୟୁ ପ୍ରଦୂଷଣ ରୋକିବା ପାଇଁ। କେଉଁ କାରଣରୁ ମୃତ୍ତିକା ଧଳା ରଙ୍ଗର ହୋଇଥାଏ? ତ କେଉଁ କାରଣରୁ ମୃତ୍ତିକା ଧଳା ରଙ୍ଗ ହୋଇଥାଏ ନା ଜୈବାଂଶର ପରିମାଣ କମ୍ ଯୋଗୁଁ। କେଉଁଟି ମରୁଭୂମି ସୃଷ୍ଟିର ମୁଖ୍ୟ କାରଣ? ତ କମ୍ ବୃଷ୍ଟିପାତ। ଆନିରଏଡ୍ ଚାପମାନ ଯନ୍ତ୍ରକୁ କାହିଁକି ଅଧିକ ପରିମାଣରେ ବ୍ୟବହାର କରାଯାଏ? ତ ଏହାର ଆକାର ଛୋଟ ଯୋଗୁଁ। 8 ନମ୍ବର, କୋଲକାତା ତ ଦମଦମ, ମୁମ୍ବାଇ କ'ଣ ହେବ ନା ସାନ୍ତାକ୍ରୁଜ, ଆର୍ଜେଣ୍ଟିନା ପମ୍ପାସ୍, ଆର୍ଜେଣ୍ଟିନା ପମ୍ପାସ୍, ଅଷ୍ଟ୍ରେଲିଆ କ'ଣ ହେବ ଡାଉନ୍ସ, ଅଷ୍ଟ୍ରେଲିଆ କ'ଣ ନା ଡାଉନ୍ସ, ସାହାରା ଆଫ୍ରିକା, ଥର୍ ଏସିଆ। 12 ନମ୍ବର, you ଉପତ୍ୟକା ହିମବାହ, ଭି ଉପତ୍ୟକା ନଦୀ। 13 ନମ୍ବର, ତୁମ ଅଞ୍ଚଳରେ 24 ଘଣ୍ଟା ମଧ୍ୟରେ ପାଗର ଅବସ୍ଥା କେଉଁ ସୂଚନା ଦ୍ୱାରା ଜାଣିପାରିବ? ତୁମ ଅଞ୍ଚଳରେ 24 ଘଣ୍ଟା ମଧ୍ୟରେ ପାଗର ଅବସ୍ଥା କେଉଁ ସୂଚନା ଦ୍ୱାରା ଜାଣିପାରିବ ନା ଦୈନିକ ଭାବି ସୂଚନା। ଷ୍ଟାଲାକ୍ଟାଇଟ୍ ଓ ଷ୍ଟାଲାଗମାଇଟ୍ର ମିଳନ ଦ୍ୱାରା ସୃଷ୍ଟି ହୋଇଥିବା ସ୍ତମ୍ଭ ହେଉଛି ପପକର୍ଣ୍ଣ। ଷ୍ଟାଲାକ୍ଟାଇଟ୍ ଓ ଷ୍ଟାଲାଗମାଇଟ୍ର ମିଳନ ଦ୍ୱାରା ସୃଷ୍ଟି ହେଉଥିବା ସ୍ତମ୍ଭ ହେଉଛି ପପକର୍ଣ୍ଣ। ଯଦି ତୁମକୁ ମରୁଭୂମି ଅଞ୍ଚଳରେ ରହିଥାନ୍ତ, ତେବେ ଯାତାୟାତ ନିମନ୍ତେ କାହା ଉପରେ ନିର୍ଭର କରିଥାନ୍ତ? ଯଦି ତୁମେ ମରୁଭୂମି ଅଞ୍ଚଳରେ ରହିଥାନ୍ତ, ତେବେ ଯାତାୟାତ ନିମନ୍ତେ ଅଟୋ ଉପରେ ନିର୍ଭର କରିଥାନ୍ତ। ମନେକର ତୁମ ଘର 5 ଡିଗ୍ରୀରୁ 35 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ଏବଂ ଏହି ଅଞ୍ଚଳର ବାର୍ଷିକ ହାରାହାରି ବୃଷ୍ଟିପାତର ପରିମାଣ 100ରୁ 200 ସେଣ୍ଟିମିଟର, ତେବେ ତୁମେ ଏଠାରେ କେଉଁ ପ୍ରକାର ଅରଣ୍ୟ ଦେଖିବ ନା 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ଯେଉଁଠି ହେଉଥିବ ସେଠି ତ ଆମର ମୌସୁମୀ ଅରଣ୍ୟ ଦେଖାଯାଏ ବା ପର୍ଣ୍ଣମୋଚୀ ଅରଣ୍ୟ। 7 ନମ୍ବର କ'ଣ କହୁଛି? ସମୋଚ୍ଚ ରେଖା ମାଧ୍ୟମରେ ନିମ୍ନ ପ୍ରଦତ୍ତ ଭୂମି ରୂପକୁ ଦର୍ଶାଅ। ତ କେମିତି ଦର୍ଶାଇବ ଦେଖ। ତ ଆମର କ୍ୱେଶ୍ଚନରେ ଯେଉଁ ପେନ୍ରେ କରାହେଇଛି ନା, ପେନ୍ରେ, ତ ସେଇଟା ହେଉଛି ପ୍ରଶ୍ନ। ତ ମୁଁ ଯେଉଁଟା କରିଛି ପେନସିଲରେ, ତ ସେଇଟା ଉତ୍ତର। ପର୍ବତ ଲେଖିଛି ନା, ତାର ଉପରେ ଏମିତିକା ଚିହ୍ନ କରିଛି, ଜଣାପଡ଼ୁଛି କି? ତ ପର୍ବତ ଲେଖିଛି, ତାପରେ ଏଇଟା କରିଛି ନା, ତ ଏଇଟା ହେଉଛି ଏମିତିକା ତୁମେମାନେ କରିବ, ଠିକ୍ ଅଛି ନା? ତ ପ୍ରଶ୍ନ ଏମିତିକା। ତ 500ରୁ 1000 ଭିତରେ ଯେଉଁ ତ୍ରିଭୁଜ ଭଳିଆ ଭୂମି ଦେଖାଯାଏ ତାକୁ କ'ଣ କୁହାଯାଏ ନା ପର୍ବତ କୁହାଯାଏ। ତାକୁ ସମୋଚ୍ଚ ରେଖା ଏମିତିକା ହେବ, ସମୋଚ୍ଚ ରେଖା ଏମିତିକା କରିବ। ତାପରେ ନେକ୍ସଟ ପଚାରିଥିଲା ମାଳଭୂମି। ମାଳଭୂମି ହେଉଛି ତ ଉଚ୍ଚ ଭୂମି ଟେବୁଲ ଭଳିଆ। ଉଚ୍ଚ ଭୂମିକୁ କ'ଣ କୁହାଯାଏ ନା ଏମିତି ଟେବୁଲ ଭଳିଆ ଉପରେ ସମାନ ଥିବ, ତ ତାକୁ ମାଳଭୂମି କୁହାଯାଏ। ତ ତାର ସମୋଚ୍ଚ ରେଖା ହେଉଛି ଏମିତିକା କରିବ, ଏମିତିକା। ଆଗକୁ ଯିବା। ତାପରେ କହିଥିଲା ଭି ଉପତ୍ୟକା। ଭି ଉପତ୍ୟକା ଦେଖୁଛ ନା, ପେନ୍ରେ ବ୍ଲାକ୍ ପେନ୍ରେ, ଏଟା ଆମର ଏମିତି ଏ ବ୍ଲୁ ପେନ୍ରେ ଯେତିକି କରାହେଇଛି ସେତିକି ହେଉଛି ପ୍ରଶ୍ନ ଥିଲା। ତ ଯେଉଁଟା ପେନସିଲ୍ରେ କରାହେଇଛି ସେଇଟା ହେଉଛି ଉତ୍ତର, ଠିକ୍ ଅଛି ନା? ଏମିତି ଭି ଉପତ୍ୟକା ଲେଖା ହେଇଛି ନା, ଭି ଉପତ୍ୟକା ତ ଯେଉଁ ଲେଖା ହେଇଛି ନା ଭି ଉପତ୍ୟକା, ତାପରେ ଏମିତିକା ଚିତ୍ର ଯେଉଁ କରାହେଇଛି ଏମିତିକା, ତ ଏଇଟା ନିଜେ କରାହେଇଛି ଉତ୍ତର, ଠିକ୍ ଅଛି ନା? ଏମିତିକା କରିବ। ତାପରେ ପଚାରିଥିଲା, ତାପରେ କ'ଣ ଥିଲା? ତାପରେ ଏଇଟା ଦେଖ ନା, you ଉପତ୍ୟକା। You ଉପତ୍ୟକା ତ ଆମର ଏମିତିକା ଭୂଇଁ, ତ ଏମିତିକା ଏମିତିକା ଏମିତିକା, ତ ଇଏ ହେଉଛି you ଉପତ୍ୟକା। ତ କେମିତି ଚିତ୍ର ଦର୍ଶାଇବ? ଏମିତିକା ଏମିତିକା ଏମିତିକା, ଠିକ୍ ଅଛି ନା? ତାପରେ ଆଗକୁ ଯିବା। କ'ଣ ପଚାରିଛି? ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ କହିଛି ଜୁଆରିଆ ଅରଣ୍ୟ। ତ ଜୁଆରିଆ ଅରଣ୍ୟ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ କ'ଣ ଲେଖିବ ଦେଖ, କ୍ରାନ୍ତି ମଣ୍ଡଳ ଅନ୍ତର୍ଗତ ନଦୀ ମୁହାଣ ନିକଟ ଜୁଆର ପାଣି ମାଡ଼ୁଥିବା ଅଞ୍ଚଳରେ ଯେଉଁ ଅରଣ୍ୟ ଦେଖାଯାଏ ତାକୁ ଜୁଆରିଆ ଅରଣ୍ୟ କୁହାଯାଏ। ଏହି ଅରଣ୍ୟର ଗଛଗୁଡ଼ିକ ସାଧାରଣତଃ ଲୁଣି ପାଣିରେ ବଢ଼ିଥାନ୍ତି। ଏମାନଙ୍କ ଚେର ଗୁଡ଼ିକ ପାଖକୁ ପାଖ ଛନ୍ଦି ଛନ୍ଦି ହୋଇଥାଏ। ତ କ'ଣ କହିଲା ନା, କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ନଦୀ ମୁହାଣ ନିକଟ ଜୁଆର ପାଣି ମାଡ଼ୁଥିବା ଅଞ୍ଚଳରେ ଯେଉଁ ଅରଣ୍ୟ ଦେଖାଯାଏ ତାକୁ ଜୁଆରିଆ ଅରଣ୍ୟ କୁହାଯାଏ। ଏହି ଅଞ୍ଚଳର ଗଛଗୁଡ଼ିକ ସାଧାରଣତଃ ଲୁଣି ପାଣିରେ ବଢ଼ିଥାନ୍ତି। ଏମାନଙ୍କର ଚେର ଗୁଡ଼ିକ ପାଖକୁ ପାଖ ଛନ୍ଦି ଛନ୍ଦି ହୋଇଥାଏ। ଉଦାହରଣ ସୁନ୍ଦରୀ, ହେନ୍ତାଳ, ଝାଉଁ, ତାଳ, ନଡ଼ିଆ ଇତ୍ୟାଦି। ନେକ୍ସଟ କ'ଣ ପଚାରିଥିଲା ନା କ୍ରାନ୍ତୀୟ ମରୁଭୂମି। 22 ନମ୍ବର କ'ଣ ନା କ୍ରାନ୍ତୀୟ ମରୁଭୂମି। 22 ନମ୍ବରରେ କ୍ରାନ୍ତୀୟ ମରୁଭୂମି। ତ କ୍ରାନ୍ତୀୟ ମରୁଭୂମି କ'ଣ? କ୍ରାନ୍ତୀୟ ମରୁଭୂମି 22 ନମ୍ବର। କ୍ରାନ୍ତୀୟ ମରୁଭୂମି ଉଭୟ ଗୋଲାର୍ଦ୍ଧରେ 10 ଡିଗ୍ରୀରୁ 25 ଡିଗ୍ରୀ ମଧ୍ୟରେ ଦେଖାଯାଏ। ଏହା ଆମେରିକାର ଅରିନାକୋ, ଆଫ୍ରିକାର ସୁଦାନ, ଜିମ୍ବାୱେ ଅଞ୍ଚଳରେ ଦେଖାଯାଏ। ତ ଏହା ଆମେରିକାର ଅରିନାକୋ, ଆଫ୍ରିକାର ସୁଦାନ, ଜିମ୍ବାୱେ ଅଞ୍ଚଳରେ ଦେଖାଯାଏ। 23 ନମ୍ବର। 23 ନମ୍ବର କ'ଣ କହିଥିଲା ନା ସ୍ୱର୍ଣ୍ଣ ଚତୁର୍ଭୁଜ। ସ୍ୱର୍ଣ୍ଣ ଚତୁର୍ଭୁଜ। 23 ନମ୍ବର କ'ଣ କହିଥିଲା ନା ସ୍ୱର୍ଣ୍ଣ ଚତୁର୍ଭୁଜ। ଆମର ସ୍ୱର୍ଣ୍ଣ ଚତୁର୍ଭୁଜ କାହାକୁ କୁହାଯାଏ? ତ ସ୍ୱର୍ଣ୍ଣ ଚତୁର୍ଭୁଜ କାହାକୁ କୁହାଯାଏ? 23 ନମ୍ବର ସ୍ୱର୍ଣ୍ଣ ଚତୁର୍ଭୁଜ, 23 ନମ୍ବର। ତ ସ୍ୱର୍ଣ୍ଣ ଚତୁର୍ଭୁଜ, ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ମାଧ୍ୟମରେ ଭାରତର 4 ବୃହତ ନଗରୀ ଯଥା ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କୋଲକାତାକୁ ସଂଯୋଗ କରାଯାଉଛି। କାହା ମଧ୍ୟରେ? ସ୍ୱର୍ଣ୍ଣ ଚତୁର୍ଭୁଜ ମାଧ୍ୟମରେ। ଭାରତ ତାପରେ କ'ଣ କହିଛି? ଭାରତରେ ଚାରି ଦିଗରେ ଥିବା 4ଟି ସହରକୁ ଜାତୀୟ ରାଜପଥ ସମ୍ପ୍ରସାରଣ କଲେ ଏହା ଏକ ଚତୁର୍ଭୁଜ ପରି ଲାଗୁଛି। ତ ବୃହତ ନଗରୀ ଯଥା ଦିଲ୍ଲୀ, ତ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ମାଧ୍ୟମରେ ଭାରତର 4 ବୃହତ ନଗରୀ ଯଥା ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କୋଲକାତାକୁ ସଂଯୋଗ କରାଯାଉଛି। ଭାରତ ଚାରିଦିଗରେ ଥିବା 4ଟି ସହରକୁ ଜାତୀୟ ରାଜପଥରେ ସମ୍ପ୍ରସାରଣ କଲେ ଏହା ଏକ ଚତୁର୍ଭୁଜ ପରି ଲାଗୁଛି। ତାପରେ ନେକ୍ସଟ କ'ଣ ପଚାରିଥିଲା? 24 ନମ୍ବର ପାର୍ଥକ୍ୟ ଦର୍ଶାଅ କହିଥିଲା ଅସ୍ଥାୟୀ ଜନବସତି ଆଉ ସ୍ଥାୟୀ ଜନବସତି। ଅସ୍ଥାୟୀ ଜନବସତି ଆଉ ସ୍ଥାୟୀ ଜନବସତି। ତ ଅସ୍ଥାୟୀ ଜନବସତି ଆଉ ସ୍ଥାୟୀ ଜନବସତି। ତ ଅସ୍ଥାୟୀ ଜନବସତି ପାର୍ବତ୍ୟ, ମରୁଭୂମି, ଅରଣ୍ୟ ଓ ବରଫମୟ ପ୍ରତିକୂଳ ପରିସ୍ଥିତି ଅଞ୍ଚଳରେ ଅସ୍ଥାୟୀ ଜନବସତି ଗଢ଼ି ଉଠେ। ଆଉ ସ୍ଥାୟୀ ଜନବସତି ଉଭୟ ଜଳବାୟୁ, ଜଙ୍ଗଲ ସୁଲଭତା, ଉପଯୁକ୍ତ ଭୂମି, ଉର୍ବର ମୃତ୍ତିକା, ଗମନାଗମନର ସୁବିଧା ଥିବା ଅନୁକୂଳ ପରିସ୍ଥିତି ଅଞ୍ଚଳରେ ସ୍ଥାୟୀ ଜନବସତି ଗଢ଼ି ଉଠେ। ତାପରେ ଅସ୍ଥାୟୀ ଜନବସତି, ଏଠାରେ ସ୍ଥାୟୀ ଗୃହ ନିର୍ମାଣ ହୋଇନଥାଏ। ସ୍ଥାୟୀ ଜନବସତି, ଏଠାରେ ସ୍ଥାୟୀ ଗୃହ ନିର୍ମାଣ କରି ରହନ୍ତି। ତାପରେ 25 ନମ୍ବର ପାର୍ଥକ୍ୟ ଦର୍ଶାଅ ପଚାରିଥିଲା ଉଷ୍ଣ ସ୍ରୋତ ଆଉ ଶୀତଳ ସ୍ରୋତ। 25 ନମ୍ବର କ'ଣ ପଚାରିଥିଲା? ଉଷ୍ଣ ସ୍ରୋତ, ଶୀତଳ ସ୍ରୋତ। ଉଷ୍ଣ ସ୍ରୋତ ବିଷୁବ ଅଞ୍ଚଳରୁ ଉଷ୍ଣ ଜଳରାଶି ସମୁଦ୍ର ପୃଷ୍ଠରେ ମେରୁ ଆଡ଼କୁ ପ୍ରବାହିତ ହୋଇଥାଏ। ଏହି ପ୍ରକାର ସ୍ରୋତକୁ ଉଷ୍ଣ ସ୍ରୋତ କୁହାଯାଏ। ତ ବିଷୁବ ଅଞ୍ଚଳରୁ ଉଷ୍ଣ ଜଳରାଶି ସମୁଦ୍ର ପୃଷ୍ଠରେ ମେରୁ ଆଡ଼କୁ ପ୍ରବାହିତ ହୋଇଥାଏ। ଏ ପ୍ରକାର ସ୍ରୋତକୁ ଉଷ୍ଣ ସ୍ରୋତ କୁହାଯାଏ। ତ ଉଷ୍ଣ ସ୍ରୋତ ବିଷୁବ ଆଡ଼ୁ ମେରୁ, ମାନେ ବିଷୁବ ପଟୁ ମେରୁ ଆଡ଼କୁ ଯିବ। ଶୀତଳ ସ୍ରୋତ ମେରୁ ଅଞ୍ଚଳରୁ ଶୀତଳ ଜଳରାଶି ସମୁଦ୍ର ନିମ୍ନ ଭାଗରେ ବିଷୁବ ଅଞ୍ଚଳ ଆଡ଼କୁ ପ୍ରବାହିତ ହୋଇଥାଏ। ଏହାକୁ ଶୀତଳ ସ୍ରୋତ କୁହାଯାଏ। ଉଷ୍ଣ ସ୍ରୋତର ଉଦାହରଣ ହେଉଛି କୁରୋସୀୟ ସ୍ରୋତ, କୁରୋସୀୟ ସ୍ରୋତ, ଜାପାନ ସ୍ରୋତ। ଆଉ ଶୀତଳ ସ୍ରୋତର ଉଦାହରଣ ହେଉଛି କାଲିଫର୍ଣ୍ଣିଆ ସ୍ରୋତ, କ୍ୟୁରାଇଲ୍ ସ୍ରୋତ। ତାପରେ ନେକ୍ସଟ ପଚାରିଥିଲା ପାର୍ଥକ୍ୟ ଦର୍ଶାଅ କ'ଣ? ନିଶ୍ର ବଜ ଆଗ୍ନେୟ ଶିଳା ଆଉ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ନିଶ୍ର ବଜ ଆଗ୍ନେୟ ଶିଳା ଆଉ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ନିଶ୍ର ବଜ ଆଗ୍ନେୟ ଶିଳା ଜ୍ୱାଳାମୁଖୀରୁ ତରଳ ମାଗମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୋଇ ଶୀତଳ ଓ କଠିନ ହୁଏ। ଏହାକୁ ନିଶ୍ର ବଜ ଆଗ୍ନେୟ ଶିଳା କୁହାଯାଏ। ସେମିତି ଅନ୍ତର୍ଭେଦୀ ଆଗ୍ନେୟ ଶିଳା ବେଳେବେଳେ ମାଗମା ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। ଏହା ଭୂତ୍ୱକ ଶିଳାସ୍ତର ମଧ୍ୟରେ ଧୀରେ ଧୀରେ ଶୀତଳ ଓ କଠିନ ହୁଏ। ଏହାକୁ ଅନ୍ତର୍ଭେଦୀ ଶିଳା କୁହାଯାଏ। ତ ନିଶ୍ରବଜ ଆଗ୍ନେୟ ଶିଳାର ଉଦାହରଣ ହେଉଛି ବାସାଲ୍ଟ। ସେମିତିକା ଅନ୍ତର୍ଭେଦୀ ଆଗ୍ନେୟ ଶିଳାର ଉଦାହରଣ ହେଉଛି ଗ୍ରାନାଇଟ୍। ତାପରେ 27 ନମ୍ବର କ'ଣ ପଚାରିଥିଲା? 27 ନମ୍ବର ପଚାରିଥିଲା ହିମାଳୟ ପାର୍ବତ୍ୟ ଅଞ୍ଚଳ ପ୍ରାୟତଃ ଜନ ବିରଳ।
ହିମାଳୟ ପାର୍ବତ୍ୟ ଅଞ୍ଚଳ ପ୍ରାୟତଃ ଜନବିରଳ କାହିଁକି? 27 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ହିମାଳୟ, ଦେଖ 27 ନମ୍ବର, ହିମାଳୟ ପାର୍ବତ୍ୟ ଅଞ୍ଚଳ ପ୍ରାୟତଃ ଜନବିରଳ କାରଣ ହିମାଳୟ ପାର୍ବତ୍ୟ ଅଞ୍ଚଳ ଉଚ୍ଚ ହୋଇଥିବାରୁ ଏହାର ଉପର ଭାଗ ସବୁ ସମୟରେ ବରଫ ଦ୍ୱାରା ଢାଙ୍କି ହୋଇ ରହିଥାଏ। ଫଳରେ ଏଠାରେ ପ୍ରବଳ ଥଣ୍ଡା ଲାଗେ। 2 ନମ୍ବର ପଏଣ୍ଟରେ କ'ଣ ଲେଖିବ? ଭୂମି ରୂପ ସମାନ ନଥିବାରୁ ଗମନାଗମନ ମଧ୍ୟ ସୁବିଧା ନାହିଁ। 28 ନମ୍ବର କ'ଣ ପଚାରିଛି? ମରୁ ସାଗରରେ ସମସ୍ତ ଜିନିଷ ସମାନ ଅବସ୍ଥାରେ ରହେ। ମରୁ ସାଗରରେ ସମସ୍ତ ଜିନିଷ ଭାସମାନ ଅବସ୍ଥାରେ ରହେ କି କହିଛି? ମରୁ ସାଗର ଜାଣିଛ, ସେଠି ସମସ୍ତ ଜିନିଷ ଭାସମାନ ଅବସ୍ଥାରେ ରହେ କାହିଁକି ପଚାରିଛି 28 ନମ୍ବର। ତ 28 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ମରୁସାଗର ପୃଥିବୀର ସବୁଠାରୁ ଲବଣାକ୍ତ ହ୍ରଦ। ମରୁସାଗର ପୃଥିବୀର ସବୁଠାରୁ ଲବଣାକ୍ତ ହ୍ରଦ। ଅଧିକ ଲବଣ ହେତୁ ଜଳର ଘନତା ଏତେ ଅଧିକ ଯେ ଏଠାରେ କୌଣସି ଜିନିଷ ନ ବୁଡ଼ି ଭାସମାନ ଅବସ୍ଥାରେ ଥାଏ। 29 ନମ୍ବର କ'ଣ ପଚାରିଛି? ଉତ୍ତର ଆମେରିକାର ପେରି ଅଞ୍ଚଳ ଗହମ ଚାଷ ପାଇଁ ଉପଯୁକ୍ତ। କହୁଛି ଉତ୍ତର ଆମେରିକାର ପେରି ଅଞ୍ଚଳ ଗହମ ଚାଷ ପାଇଁ ଉପଯୁକ୍ତ, କାରଣ ଦର୍ଶା। 29 ନମ୍ବର। ତ କ'ଣ ହେବ? ଉତ୍ତର ଆମେରିକାର ପେରି ଅଞ୍ଚଳ ଗହମ ଚାଷ ପାଇଁ ଉପଯୁକ୍ତ କାରଣ 35ରୁ 55 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ନାତିଶୀତୋଷ୍ଣ ତୃଣଭୂମି ପେରି ଅଞ୍ଚଳ ଅବସ୍ଥିତ। ତାପରେ 35 ଡିଗ୍ରୀରୁ 55 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ନାତିଶୀତୋଷ୍ଣ ତୃଣଭୂମି ପେରି ଅଞ୍ଚଳ ଅବସ୍ଥିତ। 2 ନମ୍ବର ପଏଣ୍ଟ, ଏଠାକାର ଉର୍ବର ମୃତ୍ତିକା ଓ ନାତିଶୀତୋଷ୍ଣ ମହାଦେଶୀୟ ଜଳବାୟୁ ରହିଅଛି, ଯାହାକି ଗହମ ଚାଷ ପାଇଁ ଉପଯୁକ୍ତ ଅଟେ। 30 ନମ୍ବର କ'ଣ ପଚାରିଥିଲା? ପରିବେଶକୁ ବାୟୁ ପ୍ରଦୂଷଣ ମୁକ୍ତ କରିବା ନିମନ୍ତେ କେଉଁ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? ପରିବେଶକୁ ବାୟୁ ପ୍ରଦୂଷଣ ମୁକ୍ତ କରିବା ନିମନ୍ତେ କେଉଁ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? ଓରେ ପଚାରିଥିଲା, ଉଷ୍ଣ ମରୁଭୂମି ଅଞ୍ଚଳରେ ଜନଜୀବନ ପରିବେଶ ଦ୍ୱାରା କିପରି ପ୍ରଭାବିତ ହୋଇଥାଏ ବୁଝାଇ ଲେଖ। ଉଷ୍ଣ ମରୁଭୂମି ଅଞ୍ଚଳରେ ଜନଜୀବନ ପରିବେଶ ଦ୍ୱାରା କିପରି ପ୍ରଭାବିତ ହୋଇଥାଏ ବୁଝାଇ ଲେଖ। ତ କ'ଣ ହେବ ଆନ୍ସର? 30 ନମ୍ବର, ପରିବେଶକୁ ବାୟୁ ପ୍ରଦୂଷଣ ମୁକ୍ତ କରିବା ନିମନ୍ତେ ଆବଶ୍ୟକ ପଦକ୍ଷେପ ଗୁଡ଼ିକ ହେଲା। ପରିବେଶକୁ ବାୟୁ ପ୍ରଦୂଷଣ ମୁକ୍ତ କରିବା ନିମନ୍ତେ ଆବଶ୍ୟକ ପଦକ୍ଷେପ ଗୁଡ଼ିକ ହେଲା, 1ରେ ରୋଷେଇ ପାଇଁ କାଠ, ଗୋବର ଘଷି, ପତ୍ର ପରିବର୍ତ୍ତେ ଗ୍ୟାସ୍ ବ୍ୟବହାର କରିବା। 2 ନମ୍ବର ପଏଣ୍ଟ, କଳକାରଖାନାରୁ ବାହାରୁଥିବା ବିଷାକ୍ତ ବାୟୁକୁ ପ୍ରଦୂଷଣ ମୁକ୍ତ କରି ବାୟୁମଣ୍ଡଳକୁ ଛାଡ଼ିବା। 3 ନମ୍ବର ପଏଣ୍ଟ, ଗାଡ଼ି ମଟରର ବ୍ୟବହାର କମ୍ କରି ସାଇକେଲ ବା ଚାଲି ଚାଲି ଯିବା। 4 ନମ୍ବର ପଏଣ୍ଟ, ମଟର ଗାଡ଼ିରେ CNG ବ୍ୟବହାର କରିବା। 5 ନମ୍ବର ପଏଣ୍ଟ, ଜମିରେ କୀଟନାଶକ ଔଷଧର କମ୍ ବ୍ୟବହାର କରିବା। 6 ନମ୍ବର ପଏଣ୍ଟ, ଅଧିକ ଗଛ ଲଗାଇବା। 7 ନମ୍ବର ପଏଣ୍ଟ, ବୃକ୍ଷରୋପଣ ତଥା ସାମାଜିକ ବନୀକରଣ ମାଧ୍ୟମରେ ନୂଆ ଜଙ୍ଗଲ ସୃଷ୍ଟି କରିବା। ତ ଏସବୁ କଲେ ଆମର କ'ଣ ହେବ ନା ପରିବେଶକୁ ବାୟୁ ପ୍ରଦୂଷଣ ମୁକ୍ତ କରିହେବ। ତ ଲାଷ୍ଟ କ୍ୱେଶ୍ଚନ୍ କ'ଣ ପଚାରିଥିଲା? 31 ନମ୍ବର, ବିଗତ 10 ବର୍ଷ ମଧ୍ୟରେ ତୁମ ଅଞ୍ଚଳରେ ଯୋଗାଯୋଗ ଏବଂ ପରିବହନ କ୍ଷେତ୍ରରେ ଅନେକ ଉନ୍ନତି ହୋଇଛି। ଏହାଦ୍ୱାରା ଶିକ୍ଷା କ୍ଷେତ୍ରରେ ତୁମେ କେଉଁ ସବୁ ସୁବିଧା ଉପଲବ୍ଧ କରୁଛ ସେହି ବିଷୟରେ ଲେଖ। ଓରେ ପଚାରିଥିଲା, ମନେକର ତୁମ ଘର ଓଡ଼ିଶାର ବ୍ରହ୍ମପୁର ସହରରେ। ଏହି ସହରରେ ଯଦି ଏକ ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ହେବ, ତେବେ ତୁମ ଅଞ୍ଚଳରେ କେଉଁ ସବୁ ସୁଯୋଗ ସୃଷ୍ଟି କରିବ ବୋଲି ଭାବୁଛ ଲେଖ। ତ ଆମର ଅରଟା ଲେଖିବା। ଦେଖ କ'ଣ, ଯଦି ଓଡ଼ିଶାର ବ୍ରହ୍ମପୁର ସହରରେ ଏକ ଆନ୍ତର୍ଜାତିକ ବିମାନ ଘାଟି ହୁଅନ୍ତା, ତେବେ ଆମ ଅଞ୍ଚଳରେ ନିମ୍ନ ସୁଯୋଗ ଗୁଡ଼ିକ ସୃଷ୍ଟି ହେବ। ଏକରେ କ'ଣ, ଆମ୍ଭେମାନେ ଅଳ୍ପ ସମୟରେ ଆମର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିଥାନ୍ତୁ। 2 ନମ୍ବର ପଏଣ୍ଟ, ପର୍ବତ ଓ ମାଳଭୂମି ଭଳି ଅଗମ୍ୟ ସ୍ଥାନରେ ସଡ଼କ ପଥ ଓ ରେଳପଥ ସୁବିଧା ନଥିବା ସ୍ଥାନ ସହିତ ଯୋଗାଯୋଗ ସ୍ଥାପନ କରିପାରିବ। 3 ନମ୍ବର ପଏଣ୍ଟ, ଅନ୍ୟ ଦେଶ ସହ ସିଧାସଳଖ ଯୋଡ଼ି ହୋଇପାରିବା।
4 ନମ୍ବର ପଏଣ୍ଟ, ବାଣିଜ୍ୟ ଓ ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ଘଟିବ। 5 ନମ୍ବର ପଏଣ୍ଟ ହେଉଛି ସଂସ୍କୃତି, କଳା, ଶିକ୍ଷା ଆଦିର ଆଦାନ ପ୍ରଦାନ ହୋଇପାରିବ। ତ ଏତିକି ହିଁ ଥିଲା। ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ thank you ପିଲାମାନେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କରିନିଅ, ତ ଏମିତିକା କ୍ଲାସ୍ ଦେଖିବା ପାଇଁ।